ସିଟି ଭୁବନେଶ୍ୱର। ଦେଶର ଏକ ନମ୍ବର ସହର ଭାବେ ପରିଗଣିତ ହେଉଛି ଭୁବନେଶ୍ୱର। କିନ୍ତୁ ଏହି ସ୍ମାର୍ଟ ସିଟି ଏକାମ୍ର କ୍ଷେତ୍ରର ମୁଖ୍ୟ ପ୍ରବେଶ ଦ୍ୱାର ରବି ଟକିଜ ଛକ, ଯେଉଁଠି ରହିଛି ଏକାମ୍ର କ୍ଷେତ୍ରର ଐତିହ୍ୟ, କଳା ସଂସ୍କୃତିର ଝଲକ। ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ଅନେକ ମନ୍ଦିର ରହିଛି। ଏହି ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ ରହିଛି ଲିଙ୍ଗରାଜ ମନ୍ଦିର, କେଦାର ଗୌରୀ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିରଠୁ ଆରମ୍ଭ କରି ଅନେକ ବିଶେଷ ମହତ୍ତ୍ୱପୂର୍ଣ୍ଣ ମନ୍ଦିର, ରାଜାରାଣୀ ମନ୍ଦିର, ମେଘେଶ୍ୱର ମନ୍ଦିର, ଭାସ୍କରେଶ୍ୱର ମନ୍ଦିର। କିନ୍ତୁ ସବୁଠୁ ବିପର୍ଯ୍ୟସ୍ତ ଅବସ୍ଥା କି ଏକାମ୍ର କ୍ଷେତ୍ରର ମୁଖ୍ୟ ପ୍ରବେଶ ଦ୍ୱାରରେ ରହିଛି ଅନେକ ସମସ୍ୟା, ଯେପରି ଟଙ୍କପାଣି ରୋଡ଼ର ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। କାରଣ ଏହି ରୋଡ଼ ପୁରୀ ବାଇପାସ୍ ସହ ସଂଯୁକ୍ତ ହୋଇଛି। ତେଣୁ ବିଭିନ୍ନ ସମୟରେ ଟ୍ରାଫିକ୍ର ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି। ତେଣୁ ଯଦି କୌଣସି ଆମ୍ବୁଲାନ୍ସ ଗାଁ କିମ୍ବା ସହର ଅଞ୍ଚଳରୁ ଆସୁଛି, ତେବେ ଅତ୍ୟଧିକ ଟ୍ରାଫିକ୍ ଯୋଗୁଁ ଅଟକି ରହୁଛି। ଏହି ଅଞ୍ଚଳକୁ ବିଭିନ୍ନ ସମୟରେ ଦେଶ ଓ ବିଦେଶରୁ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ଆଗମନ ହୁଏ। କିନ୍ତୁ ସରକାର କେବଳ ଗୋଟିଏ କିମ୍ବା ଦୁଇଟି ମନ୍ଦିର ଛାଡ଼ିଦେଲେ ବାକି ଅଞ୍ଚଳକୁ ଅଣଦେଖା କରୁଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା କି ବାଲି ମାଫିଆଙ୍କ ଟ୍ରକ୍ ଟଙ୍କପାଣି ବ୍ରିଜଠୁ ରବି ଟକିଜ ଛକ ପର୍ଯ୍ୟନ୍ତ ରାସ୍ତା ସାରା ବାଲି ଭର୍ତ୍ତି କରୁଛି, ଯାହାଫଳରେ କି ବାୟୁ ପ୍ରଦୂଷଣ ହେବା ସହ ବାଇକ୍ ଆରୋହୀ ଓ ସାଇକେଲ ଆରୋହୀଙ୍କ ସ୍ୱାସ୍ଥ୍ୟ ଶ୍ୱାସଗତ ସମସ୍ୟା ଓ ଆଖି ସମସ୍ୟା ସହ ବାଇକ୍ ଆରୋହୀଙ୍କର ଚକା ସ୍ଲିପ୍ କରି ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଏହାର ମୁଖ୍ୟ କାରଣ ହେଉଛି ଏହି ରାସ୍ତା ଦେଇ ଆସୁଥିବା ବାଲି ଟ୍ରକ୍ ଯୋଗୁଁ ଏହି ସମସ୍ୟା ହେଉଛି। ରବି ଟକିଜ ଛକର ଅନ୍ୟ ଏକ ସମସ୍ୟା ହେଉଛି କି ଏଠାରେ ଟ୍ରାଫିକ୍ ଲାଇଟ୍ ସଠିକ୍ ଭାବେ କାମ ନ କରିବା ସହ ଟ୍ରାଫିକ୍ କନେଷ୍ଟବଳଙ୍କ ତ୍ରୁଟି ଯୋଗୁଁ ରାସ୍ତାରେ ଭିଡ଼ ଲାଗି ରହୁଛି ଏବଂ ଅଞ୍ଚଳରେ ବେଆଇନ ପାର୍କିଂ ବଢ଼ିବାରେ ଲାଗିଛି। ଏହିସବୁ ବ୍ୟବସ୍ଥା ଉପରେ ବୋଧହୁଏ ଟ୍ରାଫିକ୍ ଏସ୍ପି ଅବଗତ ନୁହନ୍ତି। ତେବେ ଏହା କିପରି ସମସ୍ୟାର ସମାଧାନ କରାଯାଇପାରିବ, ଆସନ୍ତୁ ଜାଣିବା। ଯଦି ଫୁଟପାଥ ବେପାରୀଙ୍କୁ ସେଠୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ବାଲି ଟ୍ରକ୍ ଯୋଗୁଁ ରାସ୍ତାଘାଟ ବାଲିରେ ଭର୍ତ୍ତି ହେଉଛି, ଯାହାଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଓ ଦୁର୍ଘଟଣା ଘଟୁଛି। ଯଦି ବାଲି ଟ୍ରକ୍କୁ ଜାତୀୟ ରାଜପଥ ବାଟ ଦେଇ ଯିବାକୁ ତାଗିଦ କରାଯିବ, ନଚେତ୍ ଟଙ୍କପାଣି ରୋଡ଼ ପାଖରେ ବାଲି ସଫା କରିବା ପାଇଁ ସଫେଇ କର୍ମଚାରୀ ନିୟୋଜିତ କରାଗଲେ ଏ ସମସ୍ୟାର ସମାଧାନ ହେଇପାରିବ। ସରକାର ଏହିସବୁ ଅଞ୍ଚଳକୁ ଧ୍ୟାନ ଦେବା ସହ ସୌନ୍ଦର୍ଯ୍ୟକରଣ ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେଲେ ଏହି ସମସ୍ୟାର ସମାଧାନ ହେଇପାରିବ। ବ୍ୟୁରୋ ରିପୋର୍ଟ, କ୍ରାନ୍ତି ଓଡ଼ିଶା।